ଯଶୀପୁର ଥାନା ଅଧିକାରିଣୀଙ୍କ ବିରୋଧରେ ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଅଭିଯୋଗ କଲେ ସେଲୁନ୍ ମାଲିକ। ଏପରି ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନାରୁ। ଗତ 12 ତାରିଖ ଦିନ ସନ୍ଧ୍ୟା 6 ଘଟିକା ସମୟରେ ମାଖନ ବାରିକ ନାମକ ଯୁବକଙ୍କୁ ଥାନା ଅଧିକାରିଣୀ ସଂଯୁକ୍ତା ମହାଲିକ ସେଲୁନ୍କୁ ଆସି ଦୋକାନ ଭିତରୁ ଯୁବକଙ୍କ କଲର ଧରି ଟାଣି ଆଣି ଗୋଇଠା ବିଧା ମାରିବା ପରେ ବିନା କାରଣରେ ଥାନାରେ 2 ଘଣ୍ଟା ଅଟକ ରଖିବା ଘଟଣା ଏବେ ଯଶୀପୁର ଅଞ୍ଚଳରେ ପ୍ରମୁଖ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁଯାୟୀ, ମାଖନ ବାରିକ ନାମକ ଯୁବକ କିଛିଦିନ ପୂର୍ବରୁ ଥାନା ଅଧିକାରିଣୀ ବଳଦ ଚୋରା ଚାଲାଣ କରୁଥିବା ଗାଡ଼ିରୁ ଚାନ୍ଦା ଆଦାୟ କରୁଥିବା ଏକ ଭିଡ଼ିଓ ଭାଇରାଲ କରିଥିଲେ ଏବଂ ସେଲୁନ୍ ଆସୁଥିବା ଗ୍ରାହକଙ୍କୁ ଥାନା ଅଧିକାରିଣୀଙ୍କ ବଦଳି ହୋଇଯାଇଛି ବୋଲି କହିଥିଲେ, ଯାହା କହିବା ଦ୍ୱାରା ତାଙ୍କୁ ମହଙ୍ଗା ପଡ଼ିଥିଲା। ଥାନା ଅଧିକାରିଣୀ ଏହା ଶୁଣି ରାଗ ତମତମ ହୋଇଆସି 12 ତାରିଖ ଦିନ ସନ୍ଧ୍ୟା ସମୟରେ ମାଖନର ସେଲୁନ୍କୁ ଆସି ପିଟିବା ସହିତ ବିନା କାରଣରେ ଥାନାରେ 2 ଘଣ୍ଟା ଅଟକ ରଖିବା ନେଇ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଜନ ଅଭିଯୋଗ ଶୁଣାଣିରେ ମାଖନଲାଲ ନିଜର ଅଭିଯୋଗ ପତ୍ର ଦାଖଲ କରିଛନ୍ତି। ଆରକ୍ଷୀ ଅଧୀକ୍ଷକଙ୍କୁ ଏ ସମ୍ପର୍କରେ ଅବଗତ କରାଇଥିଲେ। ତେବେ ମୟୂରଭଞ୍ଜ ଆରକ୍ଷୀ ଅଧୀକ୍ଷକ ଏହାର ବିଧିବଦ୍ଧ ତଦନ୍ତ ପାଇଁ ନିର୍ଦ୍ଦେଶ ଦେବା ସହ ତଦନ୍ତ ପରେ ନ୍ୟାୟ ସୁନିଶ୍ଚିତ ମିଳିବ ବୋଲି ମାଖନ ବାରିକକୁ ଆଶ୍ୱାସନା ଦେଇଛନ୍ତି ମୟୂରଭଞ୍ଜ ଆରକ୍ଷୀ ଅଧୀକ୍ଷକ ଏସ୍ ସୁଶ୍ରୀ। ଅନ୍ୟପଟେ ଯଶୀପୁର ଥାନା ଅଧିକାରିଣୀ କହିଛନ୍ତି ଯେ ମାଖନ ଅନ୍ୟ ବ୍ୟକ୍ତିଙ୍କ ପ୍ରରୋଚନାରେ ଆସି ମିଥ୍ୟା ଅଭିଯୋଗ କରିଛନ୍ତି। ତାଙ୍କୁ ତାଙ୍କ ଦୋକାନରୁ ପଚରା ଉଚରା ପାଇଁ ଆଣି ଛାଡ଼ି ଦେଇଥିଲେ ବୋଲି ସେ କହିଛନ୍ତି। ତେବେ ସେ ତାଙ୍କ ନାମରେ ବିଭିନ୍ନ ସମୟରେ କଟୁ କଥା କହିବା ସହିତ ବଦଳି ହୋଇଯାଇଥିବା ମିଛ କଥା ମଧ୍ୟ ଲୋକଙ୍କୁ କହୁଥିବା ଖବର ପହଞ୍ଚିଥିଲା, ଯାହା ଶୁଣିବା ପରେ ସେ ତାଙ୍କୁ ଉଠାଇ ନେଇଥିଲେ, ହେଲେ ମାଡ଼ ମାରିନଥିଲେ ବୋଲି ଥାନା ଅଧିକାରିଣୀ କହିଛନ୍ତି। ସେପଟେ ଦେଖିବାକୁ ଗଲେ ଆଇନର ରକ୍ଷକ ହୋଇ ନିଜେ ଆଇନ ଉଲ୍ଲଂଘନ କରି ଆଇନ ହାତକୁ ନେବା ଘଟଣା ପୋଲିସ ବିଭାଗ ପାଇଁ ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି କରିଥିବା ଚର୍ଚ୍ଚା ହେଉଛି। ସେହିପରି ଖାକି ପୋଷାକର ଖୋଳପା ଭିତରେ ରହି ଅନ୍ୟକୁ ସୁରକ୍ଷା ପ୍ରଦାନ କରିବାର ନୈତିକ ଦାୟିତ୍ୱ ବହନ କରୁଥିଲେ ମଧ୍ୟ ଏପରି ପୋଲିସର ନାଲି ଆଖି ଦେଖାଇ ଥାନା ଅଧିକାରିଣୀ ଟେକି ନେବା କେତେ ଯୁକ୍ତିଯୁକ୍ତ ଏବଂ ଆଇନ ସଂଯତ, ସେ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠୁଥିବା ଲକ୍ଷ୍ୟ କରାଯାଉଛି। ତେବେ ଏହି ଘଟଣାର ବିଧିବଦ୍ଧ ତଦନ୍ତ ହେବା ସହିତ ଥାନା ଅଧିକାରୀଙ୍କ ବିରୋଧରେ ବିଭାଗୀୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଜରୁରୀ ବୋଲି ମତ ପ୍ରକାଶ ପାଉଛି। ଖାକି ବର୍ଦ୍ଦି ପିନ୍ଧି ଏପରି କାର୍ଯ୍ୟ କରିବା ଯଶୀପୁର ଅଞ୍ଚଳବାସୀ ନାପସନ୍ଦ କରିଛନ୍ତି। ତେବେ ମୟୂରଭଞ୍ଜ ଆରକ୍ଷୀ ଅଧୀକ୍ଷକ ପୀଡ଼ିତର ଲିଖିତ ଅଭିଯୋଗ ପାଇ ଘଟଣା ସମ୍ପର୍କରେ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ମୁଁ ମାଖନଲାଲ ବାରିକ, ଯଶୀପୁର ଗଛପତ୍ର ମୋ ଘର। ଯଶୀପୁର ସଂଯୁକ୍ତା ମାଲିକ ଆଇଆଇସି ମୁଁ ଦୋକାନ କାମ କରୁଥିବା ସମୟରେ ଦୋକାନକୁ ପଶି ଆସିଲେ। ମୋତେ କହିଲେ, ତୁ କ'ଣ ଏସ୍ ମୟୂରଭଞ୍ଜ ଏସ୍ପି ଯେ ମୋତେ ତୁ ବଦଳି କରିବୁ? ତୋତେ କିଏ କହିଲା ତ ବଦଳି ମୋ କଥା ମୋର କହିକି ମୋତେ ତିନି ଧକ୍କା ମାରିଲେ, ଧକ୍କା ମାରିଲେ ଏବଂ ମୋତେ ଥାନାକୁ ନେଇକରି 2 ଘଣ୍ଟା ଅଟକ ରଖିଲେ। ମୋତେ ଜବରଦସ୍ତି ଲେଖା ଦିଆ କରେଇଲେ। କହିଲେ, ତୁ ଲେଖିକି ଦେ, ସେ ମ୍ୟାଡ଼ାମ୍ ବିଷୟରେ ଯାହା କହିଥିଲି ତା ସବୁ ମିଛ କହିକି ଲେଖିକି ଦେ। ସେମିତି ଲେଖା ମୋ ପାଖରୁ ନେଲେ ଏବଂ ଲେଖା ନେଇ ସାରିଲା ପରେ ମୋତେ ଛାଡ଼ିଦେଲେ। ତ ସେଇଥିପାଇଁ ମୁଁ ନ୍ୟାୟ ପାଇବା ପାଇଁ ଆଜି ଏଇଠିକୁ ଆସିଥିଲି। ଏସ୍ ପି ମ୍ୟାଡ଼ାମ୍ କଥା ହେଲେ, ମାଲିକ ମ୍ୟାଡ଼ାମଙ୍କ ସାଙ୍ଗରେ କଥା ହେଲେ, କହିଲେ ମୋତେ କିଛି ସମୟ ଦିଆଯାଉ, ମୁଁ ଇନଭେଷ୍ଟିଗେସନ୍ କରିବି, ତାପରେ ତୁମକୁ ସବୁ ଜଣେଇବି। ଯଦି ମୋତେ ନ୍ୟାୟ ନ ମିଳେ, ତାହେଲେ ମୁଁ ସୁସାଇଡ଼ ପାଇଁ ଷ୍ଟାଣ୍ଡ ନେବି।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।